ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mamun Jyoti Odia vlogs. ଆଜି ମୁଁ ଚ୍ୟାନେଲ୍ ନେମ୍ ଚେଞ୍ଜ କରିଦେଇଛି, କାହିଁକିନା ଝିଅ ସବୁବେଳେ କମ୍ପ୍ଲେନ୍ କଲା ଯେ ନାଇଁ, ଆଉ ତୁ ତୋ ନାଁରେ ଚ୍ୟାନେଲ୍ କରୁଛୁ। ସୋ ବର୍ତ୍ତମାନ ହେଇଗଲା ମାମୁନ ଜ୍ୟୋତି ଓଡ଼ିଆ ଭ୍ଲଗ୍ସ। ଆଉ wish a happy Makar Sankranti to all. ଏଇଟା ହିନ୍ଦୁ ପର୍ବ, ସୋ ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ଗୁଡ଼ି ଉଡ଼ାନ୍ତୁ। ଆଜି ହେଲା ଗୁଡ଼ି ଉଡ଼ିବା ପର୍ବ। ସମସ୍ତଙ୍କୁ ମୋ ତରଫରୁ, ପରିବାର ତରଫରୁ wish a happy Makar Sankranti to all my all viewers and friends, relatives both are. ଏଇଟା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ବ୍ଲଗ୍ କିଛି ନାହିଁ ଆଜି, କେବଳ ଅଛି ଆମର ମାନେ କ'ଣ ପାଇଁ ବ୍ଲଗ୍ଟା ବନଉନି ସେ ବିଷୟରେ ଟିକେ ଜଣାଇବ ଟିକେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ବି ଯେଉଁମାନେ ମୋର ସବସ୍କ୍ରାଇବର ଦେଖିବେ ତ ମୋର ଭିଡ଼ିଓ ଜମା ଯାଉନି, ବ୍ଲଗ୍ ଭିଡ଼ିଓ, କାହିଁକିନା ବହୁତ ବିଜି ରହୁଛି ମୁଁ। ଆଉ ତା ସହିତ ଆମର ଏଇ ଗେଲୁ ଖଣ୍ଡକ।
ଗଣେଶ ଭାଇନା, ହଁ ଲୋ, ଗଣେଶ ଭାଇନା।
ଇଏ ହେଲା ଆମ ଫ୍ୟାମିଲିର ଗେଲୁ।
ଓ ମୋ ମା ଆଉ।
ଯୋଉ କାନ୍ଦ, ଯୋଉ ମୁହଁ।
ନାଇଁ ଲୋ ମା।
ଇଏ ଆମ ଘର ଧନ, ଇଏ ଆମ ଘର ଗେଲୁ। This is me.
ଚାକିରି ହେଇଗଲା ମହିଳା ସମିତିରେ।
ଆଉ ଏମିତି ଆମର ଚାଲିଛି ଆଉ।
ମହିଳା ସମିତିରେ।
ହେଁ।
ମହିଳା ସମିତିରେ।
କ'ଣ କହୁଛ?
ସିଲେଇ ମେସିନ୍ ସବୁ କାମ ହେଉଛି। ଏଇଆ ତ ଦରଖାସ୍ତ ଦେଇକି କର।
ଓ।
ମହିଳା ସମିତି ସବୁ ଚାଲିଯିବ।
ହଁ ନା, ଦି ଜଣଙ୍କୁ ନା ମାଡ଼।
ବହୁତ ଲୋକ କାମ କରୁଛନ୍ତି ମହିଳା ସମିତିରେ।
ହଁ ହଉ, ତମେ କ'ଣ ହଉଛ ହେଇସାର।
ବହୁତ ଲୋକ କାମ କରୁଛନ୍ତି।
ହଁ, ଆକ୍ଚୁଆଲି କ'ଣ ହେଲା ନା, ଆମର ଏତେ ବ୍ୟସ୍ତ ରହୁଛି, ମାନେ ପ୍ରବଳ ବ୍ୟସ୍ତ ରହୁଛି, କିଛି ବି ଟୋଟାଲି ବ୍ଲଗ୍ କରି ହେଉନି। ଆଉ କିନ୍ତୁ ଏବେ ବହୁତ ବହୁତ ଭଲ ଭଲ ବ୍ଲଗ୍ ମୁଁ ମିସ୍ କରିଦେଲି। ଆଉ ଆମର ପୁଅ ଯାଇଥିଲେ ତାଙ୍କ ମାମା ପାଖକୁ, ମାମା ବାବା ପାଖକୁ ଯାଇଥିଲେ ବାଙ୍ଗଲୋର। ବାଙ୍ଗଲୋର ସେ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ସେଇଠୁ ଆମର ଏଇଟା ବିଶାଖାପାଟଣା ସବୁ ବୁଲାବୁଲି କରିକି ଆସିଛନ୍ତି। ଆଉ ଝିଅ ପାଇଁ ବି କ'ଣ ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଜିନିଷ ଆଣିଥିଲେ, ତାକୁ ବି ଭିଡ଼ିଓ ବନେଇ ହେଲାନି, କୌଣସି ଜିନିଷ ଭିଡ଼ିଓ ବନେଇ ହେଲାନି, ମାନେ ଏତେ ବ୍ୟସ୍ତ, ଏମିତି ଚାଲିଛି। ଆଉ ତାପରେ ଆମ ଗେଲୁ କ'ଣ ହେଉଛନ୍ତି? ଗେଲୁ କହୁଛି ହଁ ହଁ।
ବାପା।
ବାପା।
ଆଉ
ଆଉ ମୋ ଧନର ପୁଣି ସେକେଣ୍ଡ ଅପରେସନଟା ଅଛି, ଏଇ ଭିତରେ ଯଦି ହେବ କରିଦେବୁ। କଥା କହି ଦେଉନାହାନ୍ତି ଜମା।
ନରେନ୍ଦ୍ର କୂଳରେ ହାତ ମାଗିଥିଲି। ନରେନ୍ଦ୍ର କୋଣରେ ସେ ଅଛି ଥିଲା, କୁଆଡ଼େ ଗଲା?
ହଁ।
ହାତ ତଳ ଉପର ତଳ ଚାରିଟା, ଉପର ଦୁଇଟା, ଛଅଟା ଦାନ୍ତ ଲଗେଇଥିଲି।
ହଁ, ଆଉ ସେଥିପାଇଁ କେବଳ ସର୍ଟ ଭିଡ଼ିଓ ଟିକେ ଟିକେ ବନଉଛି, ବନଉନି ଯେଉଁଗୁଡ଼ାକ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ଅଛି ତାକୁ।
ସେନାପତି ଥିଲା।
ହଁ।
ନାରାୟଣ ସେନାପତି।
ସିଏ କିଏ ପୁଣି କିଏ?
ସେଇ ଅଫିସ।
ଏମିତି। ଆଉ ଧନର ବି ଆମର ସେକେଣ୍ଡ ଅପରେସନ୍ ହେବାର ଅଛି, ଏବେ କରିଦେଇଥାନ୍ତୁ, ଭାବିଥିଲୁ ନ୍ୟୁ ଇୟର୍ ପରେ ପରେ କରିଦେବୁ ବୋଲି।
କରିଛି ମୁଁ। ନାରାୟଣ ସେନାପତି ମରି ସାରିଲାଣି। ମୋର ଜଗେଇଦେଲେ ସେ।
ଆକ୍ଚୁଆଲି ନନା ଭାବୁଛନ୍ତି ମାନେ ମୁଁ କାହା ସାଙ୍ଗେ ଗୋଟେ କଥା ହେଉଛି। ନନା ତାଙ୍କ ଫଟୋ ଦେଖିକି ବି କହୁଛନ୍ତି କିଏ ସେଠି ଅଛି, ମୁଁ ତା ସାଙ୍ଗେ କଥା ହେଉଛି। ଯାହା ମନକୁ ଆସୁଛି ତା ଗପୁଛି। ସେକେଣ୍ଡ ଅପରେସନଟା ହେବାର ଥିଲା ଆଉ ଓବିୟସଲି ଆମରିରେ ହିଁ ହେବ, କାହିଁକିନା ତାଙ୍କର ଫାଷ୍ଟ ଅପରେସନ୍ ଆମରିରେ ହେଇଥିଲା, ସେକେଣ୍ଡ ଅପରେସନ୍ ବି ଆମରିରେ ହେବ। ଆଉ ଆକ୍ଚୁଆଲି ମାନେ କୁହନ୍ତୁ, ମାନେ ଏତେ ଶୀତ, ମାନେ ଶୀତ ହେଉନଥିଲା, ଏବେ ରିସେଣ୍ଟଲି 6-7 ଦିନ ହେଲାଣି ଏତେ ଶୀତ ହେଉଛି, ଯାହାଫଳରେ କି ମାନେ ନନାଙ୍କୁ ତ ଆମେ ନେଇଯିବୁ, କିନ୍ତୁ ICU ନନା ତ ନିଶ୍ଚିନ୍ତ ଅପରେସନ୍ ହେଲେ ହିଁ ICU 2-3 ଦିନ ରହିବେ। ତାଙ୍କର ଆଜମା ବି ମାନେ ଏଇ ମେ ବି ବଢ଼ିପାରେ। ତାପରେ ତାଙ୍କର ଏବେ ଆଉ ଅକ୍ସିଜେନ୍ ଲାଗୁନି, କେବଳ ନେବୁଲାଇଜର୍ଟା ଲାଗୁଛି। ଆମର ଗୋଟେ ନେବୁଲାଇଜର୍ ବି ନନାଙ୍କ ପାଇଁ ଆସିଛି। ଆଉ ସେଇଟା ଭିଡ଼ିଓ କରିକି କିଛି ବି ଭିଡ଼ିଓ କରିପାରୁନି। ଆଉ ତିନିଟା ଭିଡ଼ିଓ ସିଓର ଯିବ ୱାନ୍ ୱିକ୍ରେ, ଗୋଟେ ୱିକ୍ରେ ଦୁଇଟା ତିନିଟା ଭିଡ଼ିଓ ସିଓର ଯିବ। ଆଉ ଭିଡ଼ିଓ କର, ଏଡ଼ିଟିଂ କର। ଆକ୍ଚୁଆଲି କ'ଣ ନା ଭିଡ଼ିଓ କରିବାକୁ ହିଁ କେହି ନାହାନ୍ତି। ଆଉ ମୁଁ ବି ଏତେ ବ୍ୟସ୍ତ ରହୁଛି, ମାନେ ସଡ଼ନ୍ ଏମିତି ବ୍ଲଗ୍ ଫୋନ୍ ଆସିବ, ମାନେ ସେ କେମିତି 4ଟାରୁ ଉଠିକି ଗାଧେଇକି କେମିତି କ'ଣ ଟିକେ ଫଟାଫଟ କରିଦେଇକି କେମିତି ଯିବି, ଆଉ କୌଣସି ଭିଡ଼ିଓ ବି ବନେଇ ହେଉନି। ସେଥିପାଇଁ ସରି ସମସ୍ତଙ୍କୁ। ଆଉ ମୁଁ ଆଶା କରୁଛି କି ଆପଣମାନେ ମୋ ବ୍ଲଗ୍ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଓକେ କରିବେ ଘଣ୍ଟି ଚିହ୍ନକୁ ଦବେଇକି। ଆଉ ଯାହାଫଳରେ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଭିଡ଼ିଓ କ'ଣ, ଭିଡ଼ିଓ ତ ମୁଁ ଟୋଟାଲି ବାହାରକୁ ହିଁ ଯିବାର ନାହିଁ।
ଆଉ ଧନକୁ ଛାଡ଼ିକି ଟୋଟାଲି ବି ଯାଇ ହେଉନି। ଏମିତିକି ମୁଁ ଆମ ଗାଁକୁ ବି ଗୋଟେ ବର୍ଷ ହେଲାଣି ଯାଇନି। ଆଉ ଆପଣମାନେ ଜାଣିପାରୁଥିବେ ଶ୍ୱଶୁର ବୋହୂ ବଣ୍ଡିଙ୍ଗଟା କେମିତି। ଧନ, ଧନ, ସୁନା କାଇଁ? ସୁନା, ହଁ, ସୁନା କାଇଁ?
ସୁନା କୋଉଠି ଅଛି?
ହଁ, ଇଏ କିଏ? ଇଏ କିଏ?
ଏ ଗଣେଶ ତ।
ଇଏ କିଏ?
ଏ ଗଣେଶ ହେଲା।
ଇଏ?
ସିଏ ମା, ମା ସିଏ।
କିଏ ସେ? କିଏ କ'ଣ?
ହଁ।
କିଏ ସେ ଇଏ?
କେଜାଣି, ମୁଁ ଜାଣେ।
ଆଉ ଛାଡ଼ିକି ମୁଁ ବି ଯିବାକୁ ଚାହୁଁନି ତାଙ୍କୁ ଛାଡ଼ିକି କି ସିଏ ବି ମାନେ ବିଶ୍ୱାସ କରିବେନି, ମୁଁ ଯଦି ନର୍ମାଲି ଯଦି ଶାଢ଼ୀଟା ପିନ୍ଧି ଦେଉଛି, ମାନେ ନନା ଆମର କାନ୍ଦୁଛନ୍ତି, ଆଉ ପୁଣି ମୋତେ ଛାଡ଼ିକି ପଳେଇବ, ପୁଣି ମୋତେ ଛାଡ଼ିକି ପଳେଇବ। ସେଥିପାଇଁ ମୁଁ ବି ଟୋଟାଲି ଭାବିଛି ଯେ ନନା ପୁରା ଟୋଟାଲ୍ ଫିଟ୍ ଆଣ୍ଡ ଫାଇନ୍ ନହେଲା ପର୍ଯ୍ୟନ୍ତ କୁଆଡ଼େ ଯିବାର ନାହିଁ। ଯଦି ବି ଯିବି, 1 ଆୱାର କି 2 ଆୱାର ପାଇଁ ଯିବି, ଜଷ୍ଟ ଆସିବି। ରୁହାରୁହି କେଉଁଠି ବି ନାହିଁ, ଆମ ଗାଁକୁ ବି ନାହିଁ କି କୁଆଡ଼େ ନାହିଁ। ଏମିତି ଚାଲିଛି। ଆଉ ସେଥିପାଇଁ କହୁଛି ବ୍ଲଗ୍ ବନେଇ ହେଉନି, ବହୁତ କାମ ରହୁଛି। ଆଉ ସେଥିପାଇଁକି ବି ସରି। ଆଉ ଆପଣମାନେ ଭାବୁଛି କି ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ଆଗକୁ ଆଗକୁ ନିଅନ୍ତୁ। ଏଇଟା ମୋ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍। ଆଉ ମୁଁ ବି ଚାହୁଁଛି ଯେ ମୋ ଅଞ୍ଚଳରେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସପୋର୍ଟ କରନ୍ତୁ। କାହିଁକିନା ମାନେ ନାଇଁ, ଆମର ଏରିଆରେ ଜଣେ ୟୁଟ୍ୟୁବର୍ ନୁହଁ, ହେଇପାରିବିନି, ବଟ୍ ଏମିତି ଟିକେ ଆଉ ହାଲକାରେ ଟିକେ, ହାଲକାରେ ମାନେ ଟିକେ କ'ଣ କୁହନ୍ତି, ରେପୁଟେସନ୍ ବି କହିହେବନି, କିନ୍ତୁ ମାନେ ଟିକେ ସମସ୍ତେ ଟିକେ ଚିହ୍ନନ୍ତୁ। ଆଉ ମୋ ଧନକୁ ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ। ମୋ ଧନ ଟିକେ ବେଗି ବେଗି ଭଲ ହେଇଯାଉ। ତାକୁ ଆମରେ ପୁଣି ନେଇକି ହସ୍ପିଟାଲରୁ ପୁଣି ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। କରିକି ପୁଣି ଯେ ଥଣ୍ଡା ଟିକେ, ଆଉ ସେଥିପାଇଁ ମୁଁ ମାନେ ବ୍ଲଗ୍ ଛାଡ଼ୁନି ବୋଲିକା ହିଁ ଆଜି ଏ ବ୍ଲଗ୍ଟା ବନେଇଲି। ଆଉ ମୁଁ ଆଶା କରୁଛି କି କାଲିଠୁ ଯେମିତି ହେଲେ ସପ୍ତାହକୁ 2ଟା ଆଇଦର 3ଟା ଭିଡ଼ିଓ ନିଶ୍ଚିନ୍ତ ଛାଡ଼ିବି। ଆଉ କ'ଣ କହିବି, ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏତିକି। ଆଉ ଧନ, ଟାଟା କରିଦେବ। ଧନ, ଟାଟା ଟାଟା। ଇଏ ହେଲା ମୋ ଧନ। ଧନ, ଧନ, ଧନ।
ଆଉ ଆଉ ମୋ ମାଟା।
ଏଇଟା କିଏ ସେ? ମୋ ମାଟା, ଧନଟା।
ହଁ।
ଆଉ କହିଲି ଏମିତି ସଂସାରରେ କେହି ନାହାନ୍ତି ମାନେ। ହଁ, ଏମିତି ଅଛି ଶ୍ୱଶୁର ବୋହୂଙ୍କ ବଣ୍ଡିଙ୍ଗଟା ନିଶ୍ଚିନ୍ତ ସମସ୍ତଙ୍କ ଘରେ ଭଲ ଥିବ, କିନ୍ତୁ ଇଏ ଗୋଟେ ଏମିତି ପାଗଳ।
ସଂସାରରେ କେହି ନାହାନ୍ତି। ମୋ ମାଟା।
ମୁଁ ଶାଢ଼ୀ ପିନ୍ଧିଦେଉଛି କି ଡ୍ରେସ୍ ପିନ୍ଧିଦେଉଛି, ତମେ କୁଆଡ଼େ ଯିବ, ତମେ କୁଆଡ଼େ ଯିବ, ଚାଲିଲା ଚାଲିଲା ଚାଲିଲା, ଦିନ ଯାକ ସେଇଆକୁ ଚାଲିଲା। ନା।
ହଁ, ମୋ ମା ଯିବ କୁଆଡ଼େ ବୁଲିବାକୁ? ନ ବୁଲିଲେ ମନ ଶାନ୍ତି ନାହିଁ। ବୁଲିବ। ସମୁଦ୍ର କୂଳରେ।
ଦେଖୁଛନ୍ତି ତ? ଖାଲି କହୁଛନ୍ତି ବୁଲିବାକୁ ପଳଉଛୁ।
ସମୁଦ୍ର କୂଳରେ ବୁଲିବ, ଆଉ ହାତୀ ଉପରେ ବସିବ, ଆଉ ଜାହାଜରେ ବସିବ।
ହଁ। ତାପରେ?
ଜାହାଜରେ ବସିବ, ହାତୀ ଉପରେ ବସିବ। ଆଉ
ଆଉ କ'ଣ କରିବ?
ଆଉ କ'ଣ ସେଠି?
ଆଉ କିଛି କରିବନି?
ବାଟ ଦେଇ ଯିବ।
ହଁ, ହଉ, ରହୁଛି, ନମସ୍କାର। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ଧନ କେମିତି ବେଗି ବେଗି ଭଲ ହେଇଯିବ, ଏଥରକ ଆସିକି ଅପରେସନ୍ ହେଇକି ଆସିକି କେମିତି ବେଗି ବେଗି ଭଲ ହେଇଯିବେ, ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ। ଆଗ ଭଳି ମୋ ନନା ମୋ ଗେଲୁଟା ହେଇଯାଆନ୍ତୁ।